ଆସନ୍ତା ଜାନୁଆରୀ 22ରେ ଉତ୍ତରପ୍ରଦେଶର ଅଯୋଧ୍ୟାରେ ପ୍ରତିଷ୍ଠା ହେବ ପ୍ରଭୁ ରାମଙ୍କ ଭବ୍ୟ ମନ୍ଦିର। ପ୍ରଧାନମନ୍ତ୍ରୀ ମୋଦି ନିଜେ ଏହି ଉତ୍ସବରେ ଉପସ୍ଥିତ ରହିବେ। ଏଥିନିମନ୍ତେ ଜୋରସୋରରେ ଆୟୋଜନ ଚାଲିଥିବା ବେଳେ ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ଯୋଗଦେବାକୁ 2000ରୁ ଅଧିକ ଅତିଥିଙ୍କୁ ନିମନ୍ତ୍ରିତ କରାଯାଇଛି। ମାତ୍ର ମନ୍ଦିର ପାଇଁ ବର୍ଷ ବର୍ଷ ଧରି ଆନ୍ଦୋଳନ ଚଳାଇଥିବା ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ଓ ମୁରଲୀ ମନୋହର ଯୋଶୀ ଏହି ଅତିଥି ତାଲିକାରୁ ବାଦ୍ ପଡ଼ିଛନ୍ତି। ଏପରିକି ନିମନ୍ତ୍ରଣ ପରିବର୍ତ୍ତେ ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ଉଭୟଙ୍କୁ ଏହି ଉତ୍ସବରେ ଯୋଗ ଦେବାକୁ ବାରଣ କରାଯାଇଛି। ତେବେ 90 ଦଶକରେ ରାମ ଜନ୍ମଭୂମି ଆନ୍ଦୋଳନର ମୁଖ୍ୟ ପୁରୋଧା ସାଜିଥିବା ଉଭୟ ଆଡଭାନୀ ଓ ଯୋଶୀ ରାମ ମନ୍ଦିର ପାଇଁ ବହୁ ସଂଘର୍ଷ କରିଥିଲେ। ଏପରିକି ଉଭୟଙ୍କ ନାଁରେ ଏହି ଆନ୍ଦୋଳନ ପାଇଁ ଏକାଧିକ ଦଫାରେ ମାମଲା ମଧ୍ୟ ରୁଜୁ ହୋଇଥିଲା। କୁହାଯାଏ, ଆଡଭାନୀଙ୍କ ନେତୃତ୍ୱରେ ରାମ ମନ୍ଦିର ପାଇଁ ଦେଶବ୍ୟାପୀ ହୋଇଥିବା ରଥଯାତ୍ରା ଏହି ଆନ୍ଦୋଳନକୁ ନୂଆ ମୋଡ଼ ପ୍ରଦାନ କରିଥିଲା। ହେଲେ ବର୍ତ୍ତମାନ ଆଡଭାନୀଙ୍କ ସହ ମୁରଲୀ ମନୋହର ଯୋଶୀଙ୍କୁ ଅଯୋଧ୍ୟା ଆସିବାକୁ ବାରଣ କରିବାକୁ ନେଇ ଚାରିଆଡ଼େ ପ୍ରଶ୍ନ ଉଠାଯାଉଛି। ଏନେଇ ଅଯୋଧ୍ୟା ରାମ ମନ୍ଦିର ଟ୍ରଷ୍ଟ ବୋର୍ଡର ମହାସଚିବ ଚମ୍ପତି ରାୟ କହିଛନ୍ତି ଯେ ଲାଲକୃଷ୍ଣ ଆଡଭାନୀ ଓ ମୁରଲୀ ମନୋହର ଯୋଶୀଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଓ ବୟସକୁ ଦୃଷ୍ଟିରେ ରଖି ଏପରି ପରାମର୍ଶ ଦିଆଯାଇଛି। କାରଣ ଆଡଭାନୀ ଏବେ 96 ବର୍ଷରେ ପହଞ୍ଚିଥିବା ବେଳେ ଯୋଶୀ 90 ବର୍ଷ ବୟସ୍କ ହୋଇସାରିଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ଉଭୟଙ୍କୁ ମନ୍ଦିର କର୍ତ୍ତୃପକ୍ଷ ଯୋଗ ନ ଦେବାକୁ ଅନୁରୋଧ କରିଥିବା ବେଳେ ଏହାକୁ ଉଭୟ ନେତା ସ୍ୱୀକାର କରିସାରିଥିବା ସେ ଜଣାଇଛନ୍ତି। ତେବେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ବିଭିନ୍ନ ସ୍ଥାନରୁ ସାଧୁସନ୍ଥମାନଙ୍କୁ ନିମନ୍ତ୍ରଣ କରାଯାଉଥିବା ବେଳେ ଏହି ମନ୍ଦିର ପ୍ରତିଷ୍ଠା ପାଇଁ ସଂଘର୍ଷ କରିଥିବା ଆଡଭାନୀ ଓ ଯୋଶୀଙ୍କୁ ନ ଆସିବାକୁ ଟ୍ରଷ୍ଟ ବୋର୍ଡ ଅନୁରୋଧ କରିବା ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।